ସରୋଜିନୀ ମିଶ୍ର। ଅନୁଷ୍ଠାନ ସେଥିପାଇଁ ସମସ୍ତେ ଗାଁର ସମସ୍ତ ସାହାଯ୍ୟକାରୀ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତ ବି ପ୍ରେରଣା ସମସ୍ତଙ୍କ ସହାୟତା ଅଛି। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ବିଜୟ କୁମାର ଶତପଥୀ। କାର୍ଯ୍ୟକ୍ରମ ହେଲା କଳସ ଯାତ୍ରା। ସବୁ ଯଜ୍ଞର ପୂର୍ବରୁ, ବିଶେଷ କରି ପ୍ରତିଷ୍ଠା ଯଜ୍ଞ ପୂର୍ବରୁ କଳସ ଯାତ୍ରା ହୁଏ। ଏଠାରେ ଗଙ୍ଗା ନଦୀ, ସମୁଦ୍ର, ମାନସ ସରୋବର ଇତ୍ୟାଦି ବିଭିନ୍ନ ତୀର୍ଥଙ୍କୁ ଆବାହନ କରାଯାଏ, ବରୁଣଙ୍କୁ ପୂଜା କରାଯାଏ, ସର୍ବ ଜଳମାତୃକା, ସ୍ଥଳମାତୃକା, ଭୂମାତୃକାଙ୍କୁ ପୂଜା କରାଯାଏ, ଯେଉଁଟାକି ଆମର ସୃଷ୍ଟିର ଆରମ୍ଭ, ଯେଉଁଥିରେ ସୃଷ୍ଟି ଆରମ୍ଭ ହେଉଛି, ଯେଉଁଭଳି ଭାବରେ ହେଇଛି ଏଇଟା, ସେଇଟା ଇଭଲ୍ୟୁସନ ଥିଓରି ଭଳି ଏମିତି କାମ କରେ। ତେଣୁ ଏଇଭଳି ଭାବରେ ଆମେ କ'ଣ କରୁ ନା ଜଳମାତୃକା ପୂଜା କରୁ, ସ୍ଥଳମାତୃକା ପୂଜା କରୁ, ଭୂମାତୃକା ପୂଜା କରୁ। ତ ଏହା ବହୁତ ସଂଖ୍ୟାରେ ହେଇଛି, ବହୁତ ଲୋକ ଆସନ୍ତି। 260ରୁ ବୋଧେ ଅଧିକା ଜଳଯାତ୍ରୀ ଆସୁଛନ୍ତି। ତା ଦେହରେ ନବ କଳସ ଏଠି ପୂଜା କରାଯାଉଛି, ଯେଉଁଠି ମୁଖ୍ୟ କଳସ ମୁଖ୍ୟ ମନ୍ଦିରରେ ରହିବ, ତାପରେ ଅନ୍ୟାନ୍ୟ ମନ୍ଦିରରେ ଅନ୍ୟ କଳସ ବସିବେ। ଯଜ୍ଞ ମଣ୍ଡପରେ ମଧ୍ୟ ପବନ କଳସ ବ୍ୟବସ୍ଥା କରାଯାଇଛି। ତ ଜଳଯାତ୍ରା ପ୍ରାୟ ଏ ଅଞ୍ଚଳରେ ନୂଆ କରି ଏଭଳି ଶୃଙ୍ଖଳିତ ଭାବରେ ହେଉଛି। ଏଭଳି ଶୃଙ୍ଖଳିତ ଭାବେ କରାଯାଏ ନାହିଁ। ବାବାଙ୍କର ଉଦ୍ୟମ, କମଳାକାନ୍ତ ମହୋଦୟ ଯିଏ ଅଛନ୍ତି ଏଠି ପ୍ରତିଷ୍ଠା ଉପରେ କର୍ତ୍ତା ଅଛନ୍ତି, ତାଙ୍କର ଉଦ୍ୟମରେ ବହୁତ ଏ ଏରିଆର ନୁହେଁ, ବାହାର ଜିଲ୍ଲାରେ ମଧ୍ୟ ବହୁତ ଶିଷ୍ୟ ତାଙ୍କର ଅଛନ୍ତି। ସେମାନେ ଆସି ଜଳଯାତ୍ରାରେ ଭାଗ ନେଇଛନ୍ତି। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଛି। ଆଜି ହେଲା ଜଳଯାତ୍ରା। ଆଜିଠାରୁ 3 ଦିନ, ଅର୍ଥାତ୍ ଆସନ୍ତାକାଲି, ତା ପରଦିନ, ତା ପରଦିନ, 29, 30, 31। ଆଜି ହେଲା 28 ତାରିଖ, ଆଜି ଜଳଯାତ୍ରା। ଆସନ୍ତା ଗତକାଲି ହେଇଥିଲା ଆମର ଅଙ୍କୁରାରୋପଣ, ଆସନ୍ତାକାଲି ଅଗ୍ନି ପଡ଼ିବ ଏବଂ ବିଗ୍ରହମାନଙ୍କୁ ଶୟନ କରାଯିବ, ସ୍ନାନ କରାଯିବ ଏବଂ ସେମାନଙ୍କୁ ତାପରେ ପ୍ରାଣ ପ୍ରତିଷ୍ଠା କରାଯିବ। ଯଜ୍ଞ ମଣ୍ଡପରେ ସେମାନଙ୍କୁ ସ୍ଥାପନ କରାଯିବ। ତାପରେ ଯାଇ ସେ ବିଗ୍ରହମାନେ ମନ୍ଦିରରେ ସ୍ଥାପନ ହେବେ। ଅନନ୍ତ ଗୋପାଳଙ୍କର ଜୟ ହେଉ, ବିଶ୍ୱର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ। ବୋଲ ଆନନ୍ଦ ଗୋପାଳ ହରି।
କମଳାକାନ୍ତ ଦାସ, ଛୁଆ ବାବା। ବର୍ତ୍ତମାନ ଯେଉଁ ବିଶ୍ୱର କଲ୍ୟାଣ ପାଇଁ କାର୍ଯ୍ୟକ୍ରମ କରାହେଉଛି, ବହୁତ ଦିନ ହେବ ମୋ ମନ୍ଦିର ନିର୍ମାଣ ହେଉଥିଲା, ପୂର୍ଣ୍ଣାଙ୍ଗ ହେଇନଥିଲା। ଏବେ ତାର ପୂର୍ଣ୍ଣାଙ୍ଗର ସମୟ ଆସିଛି। ଯଜ୍ଞ 3 ଦିନ କରାହେବ। 31 ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି। ଅନନ୍ତ ଗୋପାଳ ଲକ୍ଷ୍ମୀ ନାରାୟଣ। ମୋର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅଛି, ପ୍ରବଚନ, ନାମ ସଂକୀର୍ତ୍ତନ ସବୁ ଅଛି। କେଶବ ଦ୍ୱିତୀକୃଷ୍ଣ କୁନି ପ୍ରବଚନ, ବାବା ଅମୃତାନନ୍ଦ ମହାରାଜ। ଲାଷ୍ଟ ଦିନ ଭଜନ ସମାରୋହ, ଭଜନ କରିବେ ଶୈଳଭାମା ମହାପାତ୍ର ଆଉ ସୁଭାଷ ଦାସ।